ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଅଭିନନ୍ଦନ। ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ, ଅଭିନନ୍ଦନ। ଭାରତ ଗଣତନ୍ତ୍ରକୁ ଯଦି ରକ୍ଷା କରିଛି କିଏ? ଭାରତର ସୁପ୍ରିମକୋର୍ଟ ଜୁଡ଼ିସିଆଲ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ପଣ୍ଡିତ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀ ଇଡି ଜରିଆରେ ଅତ୍ୟାଚାର, ରାହୁଲ ଗାନ୍ଧୀ କି ଇଡି ଜରିଆରେ 82 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ, ତାର ଜବାବ ଦେଇଛି ଧର୍ମ ଉପରେ। ଏ ଏକଛତ୍ରବାଦ ନରେନ୍ଦ୍ର ମୋଦିର ଯେଉଁ ଇଡି, ସିବିଆଇ, ଇଏ ଆଉ କାମ ଦେବନି 2024। ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଚାଲିବା, ସାରା ଭାରତ ଆଜି ଦୁଃଖିତ, ଉତ୍ତେଜିତ, ସଂଗଠିତ। ସୁପ୍ରିମକୋର୍ଟ ଡିସିସନ୍ ପରେ ସେ କାଲି ଫେର ଗଲେ ପାର୍ଲାମେଣ୍ଟରେ, ତାଙ୍କ ହକ୍ ପ୍ରମାଣ କଲେ ଏବଂ ଯେଉଁ କୋର୍ଟ ଦେଇଥିଲା ଲଢ଼ି ପାରିବେନି, ତା ମଧ୍ୟ କ୍ଲିଅର ହେଲା, ସେ ଲଢ଼ିପାରିବେ। ତେଣୁ ଭାରତ ଜୁଡ଼ିସିଆଲ ମହା ଉପରେ ସୁପ୍ରିମ ଅର୍ଡ଼ର ବଳରେ ରାହୁଲ ଗାନ୍ଧୀ କାଲି ଲୋକସଭା ଆଟେଣ୍ଡ କଲେ ଏବଂ ଇଲେକ୍ସନ୍ ଲଢ଼ିବେ। ଭାରତବାସୀ ଆମେ ସବୁ ଏକ ହେଇ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେବୁ। ବିରୋଧୀ ଦଳ ଆଉ ଅଛି? ଏଗୁଡ଼ା ଡକାୟତ ବୋଲି ଜଣାପଡ଼ିଗଲେଣି। ଭାରତବର୍ଷ ଲୁଟି ସାରିଲେଣି 7 ବର୍ଷ ଭିତରେ ନରେନ୍ଦ୍ର ମୋଦି। ପୃଥିବୀରେ ଏଇନା ତାଙ୍କ ଦଳ ଧନୀ, ଆଉ ଓଡ଼ିଶା ପୁରା ରାମ୍ପି ସାରିଲାଣି ନବୀନ ପଟ୍ଟନାୟକ। ଇଣ୍ଡିଆରେ ହେଉଛି ସେକେଣ୍ଡ ଯେଉଁ ଆଞ୍ଚଳିକ ଦଳ ଧନୀ, ଫାଷ୍ଟ ହେଉଛି ଆନ୍ଧ୍ରା। ତେଣୁ ଆଉ ଅଛି ବିରୋଧୀ ଦଳ? ସମାପ୍ତ। 2024 ଲୋକେ ରେଡ଼ି, ଏକତ୍ରିତ, କମିଂ କଂଗ୍ରେସ।